ଆମର ଏଇଠି ହଟିଯାଇଛି, ଭଲ ହେଇଛି। ଛେଣ୍ଡରେ ବହୁତ ମାନେ ଆମର ଷ୍ଟାଡ଼ିୟମଟା ଥିଲା, ଏୟାରପୋର୍ଟ ଥିଲା, ସାଇନ୍ସ ପାର୍କ ଆମର ବହୁତ ମାନେ ରାତି ହେଲେ ମାନେ ପୁରା ଏତେ ସ୍ମେଲ୍ ଆସୁଥିଲା ଯେ ଏଇଠି ରହିବା ରାତିରେ ରହି ହେଉନଥିଲା। ଖରାଦିନ ତ ବହୁତ ସ୍ମେଲ୍, ରାତି ହେଲା ମାନେ ସ୍ମେଲ୍ ଷ୍ଟାର୍ଟ ହେଉଥିଲା। ଆମମାନେ ବି ବହୁତ ଥର ଲେଖିକି ଦେଇଛୁ, ବହୁତ ଥର ବି ଲଢ଼ିଛୁ ଆମେ, ଆଉ 3-4 ଥର ଯାଇକି ଦେଇଛୁ। ଆଉ ପ୍ରଶାସନକୁ ଧନ୍ୟବାଦ ଦେବାକୁ ପଡ଼ିବ, ତରକାର ନେଇଛନ୍ତି ଯେମିତି କାହାର ଅସୁବିଧା ନ ହେଉ ଆଉ ସମସ୍ତଙ୍କ ସୁବିଧା ହେଉ, ଯେମିତି କାହାର କିଛି ଅସୁବିଧା ନ ହେଇକି ଡମ୍ପିଂ ୟାର୍ଡ଼ଟା ହେଲେ ଲୋକ ଏମିତି କିଛି ପରିବେଶ କିଛି ଦୂଷିତ ନ ହେଉ। ଆମେ ପ୍ରଶାସନକୁ ଧନ୍ୟବାଦ ବି ଦେଉଛୁ। ଆଉ ଏଇଠି ପଳେଇଛି, ଆଉ ସେକେଣ୍ଡ ଟାଇମ୍ ଏଇଠି ନ ଆସୁ, ଆଉ ଜାଗାଟା ପରିଷ୍କାର କରିକି ରଖାଯାଉ।
କିନ୍ତୁ ଧ୍ୟାନ ବଢ଼ିଆ। ଆଜ୍ଞା, ଆପଣ ନାଁଟା?
ମୋ ନାଁ ଦେବାଶିଷ ଲେଙ୍କା।
ଆଜ୍ଞା।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏହା କହିବା ପାଇଁ ଚାହୁଁଛି, ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏଠି ଡମ୍ପିଂ ୟାର୍ଡ଼ ଗୋଟେ ଥିଲା। ଯେଉଁ ଛେଣ୍ଡ ଆମର ଷ୍ଟାଡ଼ିୟମ୍ ଅଛି, ହକି ଷ୍ଟାଡ଼ିୟମ୍ ଆଉ ଏୟାରପୋର୍ଟ, ତା ପାଖରେ ହିଁ ଗୋଟେ ମାନେ ପ୍ରାଇମ୍ ଲୋକେସନରେ ଆମର ଗୋଟେ ଡମ୍ପିଂ ୟାର୍ଡ଼ଟେ ଅନଫର୍ଚୁନେଟଲି ଆଗରୁ ରହିଆସିଛି, ରହିଯାଇଥିଲା। ତା ପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ମାନେ ବିଭିନ୍ନ ପ୍ରକାର ଦୁର୍ଗନ୍ଧ ହେଉଥିଲା। ଆମର ଫରେନ୍ରୁ ପ୍ଲେୟର୍ସ ମାନେ ଆସୁଥିଲେ, ସେମାନେ ବି ଏଇ ଜିନିଷ ଫିଲ୍ କରିଥିବେ। ଆମେମାନେ ତ ଲୋକାଲାଇଟ୍ ଏଠିକାର, ଆମେମାନେ ତ ସେଇ କଷ୍ଟଟା, ସେ ଅନୁଭୂତି ଆମେ କରି ହିଁ ଆସୁଛୁ। କିନ୍ତୁ ଯେହେତୁ ବାହାରୁ ଗେଷ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ଯେତେବେଳେ ଏଇଟା ଫିଲ୍ ହେଉଥିବ, ତ ତା ପାଇଁ ବି ଆମକୁ ବହୁତ ସେମଫୁଲ୍ ଲାଗୁଥିଲା। କିନ୍ତୁ ପ୍ରଶାସନକୁ ଆମର ବ୍ରାଇଟ୍ ଲାଇନ୍ ୱେଲଫେୟାର କମିଟି ତରଫରୁ ଆମେ ପ୍ରଶାସନକୁ ବାରମ୍ବାର ୟା ବିଷୟରେ ଜଣେଇଛୁ ବି, ଲିଖିତ ଆକାରରେ ବି ଦେଇଛୁ। କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଶାସନକୁ। ଆଉ 2 ତାରିଖ, ଗତକାଲି 2 ତାରିଖ ଠାରୁ ଟୋଟାଲି ଭାବରେ ଏଇଠି ବର୍ତ୍ତମାନ ଡମ୍ପିଂ ୟାର୍ଡ଼ କ୍ଲୋଜ୍ ହେଇସାରିଛି। ସିଟି ଭିତରେ ଡମ୍ପିଂ ୟାର୍ଡ଼ ଟୋଟାଲି ହେବ ନାହିଁ। ସେମାନେ ବାହାରେ ତାର କେଉଁଠି ପ୍ରପୋଜାଲ୍ କରିଛନ୍ତି ଯାହା ଶୁଣାଯାଉଛି। ଆଉ ସେଥିପାଇଁ ମୁଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଧନ୍ୟବାଦ।
ଏବେ ଆଜିଠାରୁ ତରକେରାରେ ଏ ଡମ୍ପିଂ ହେବ, ଯେତେ ବି ଡଷ୍ଟବିନ୍ ବାହାରୁଛି, ପାଖାପାଖି ଯେଉଁ ଅଳିଆ ଆବର୍ଜନା ସହରରୁ ବାହାରୁଛି 50 ଟନ୍ ପାଖାପାଖି, ଆଜି ତରକେରାରେ ନୂଆ ଆରମ୍ଭ ହେଉଛି। ରାଉରକେଲା ଲୋକ ଏବଂ ଛଣ୍ଡ ବାସିନ୍ଦା ଏସବୁ ପାଇଁ କେତେ ଭଲ ହେଲା?
ୟାଙ୍କ ପାଇଁ ତ ବହୁତ ଭଲ ହେଲା। ଆଗରୁ ସେମାନେ ସେ ଛେଣ୍ଡରେ ଡମ୍ପିଂ ୟାର୍ଡ଼ କରିଥିଲେ ତାଙ୍କର। ସେ ଜାଗାରେ ବହୁତ ହୋଟେଲ ବି ଅଛି, ସ୍କୁଲ କଲେଜ ବି ଅଛି, ହକି ଷ୍ଟାଡ଼ିୟମ୍ ଅଛି, ସ୍ପୋର୍ଟସ୍ ଏରିଆଟା ଆଉ ଏୟାରପୋର୍ଟ ବି ଅଛି, ଯାହାଫଳରେ କି ବହୁତ ସେଠି ଦୁର୍ଗନ୍ଧ ହେଉଥିଲା। ସେଥିରେ ଯିବା ଆସିବା ବେଳେ ଲୋକମାନେ ବହୁତ ନିଜକୁ ଇଏ ମନେ କରୁଥିଲେ, ନାକରେ କନା ଦେଇକରି ଯିବାକୁ ପଡ଼ୁଥିଲା ସେମାନଙ୍କୁ, ଦୁର୍ଗନ୍ଧ ବହୁତ ହେଉଥିଲା। ଯାହା ହଉ ଭଲ ହେଲା, ଏଇଟା ଗୋଟେ ଭଲ କଥା ଯାଇକି ସେମାନେ ତରକେରାରେ ତାଙ୍କର ଡମ୍ପିଂ ୟାର୍ଡ଼ କଲେ। ଆଉ ସେଟାକୁ ସେ ପ୍ରୋସେସିଂ ୟୁନିଟ୍ ଲଗେଇକରି ଯଦି ତାକୁ ପୁଣି ନ କରିବେ, ସେଠି ବି ସେମିତି ଡମ୍ପିଂ ହେବ। ସେ ଏରିଆରେ ବି କିଛି ଲୋକ ସେଟାକୁ ନିଶ୍ଚିତ ଭାବରେ ତାଙ୍କୁ ବି ଅସୁବିଧାର ସମ୍ମୁଖୀନ ସେମାନେ ବି ହେବେ, ସେମାନେ ବି ଦୁର୍ଗନ୍ଧର ସମ୍ମୁଖୀନ ହେବେ। ତେଣୁକରି RMC ତରଫରୁ ସେଠି କରନ୍ତୁ, ଠିକ୍ ଅଛି, କିନ୍ତୁ ସେଠି ଗୋଟେ ପ୍ରୋସେସିଂ ୟୁନିଟ୍ ନିହାତି ଦରକାର।
ପ୍ରୋସେସିଂ ୟୁନିଟ୍ ଅଛି ସେଠି?
ହଁ, ଅଛି।
ଅଛି, ପ୍ରୋସେସିଂ ୟୁନିଟ୍ ଅଛି।
ଯଦି ପ୍ରୋସେସିଂ ୟୁନିଟ୍ ଅଛି ତାହେଲେ ବହୁତ ଭଲ। ସେଥିରୁ କିଛି ସାର ବାହାରିବ ଆଉ କିଛି ଅନ୍ୟତମ ଜିନିଷ ବାହାରିବ, ଆଉ ଯେଉଁଟାକି ଲୋକଙ୍କର ପୁଣି କାମରେ ଲାଗିଯିବ, ଆଉ ଡମ୍ପିଂ ୟାର୍ଡ଼ ବି ଧୀରେ ଧୀରେ ସଫା ରହିବ। ଆଉ।
ଠିକ୍। ଏବେ କେତେ ସୁବିଧା ହେବ, ଯେହେତୁ ବିପିୟୁଟି ପାଖରୁ ଉଠି ଆସିଛି, ଏବେ ଅନ୍ୟତ୍ର ସ୍ଥାନରେ ତରକେରାରେ ଆରମ୍ଭ ହେବ, କେତେ ଲାଭ ହେବ ମାନେ?
ଏ ଯେମିତି ଆମେ ଜାଣିଛନ୍ତି, ରାଉରକେଲାରେ ଗୋଟେ ଲେଗେସି ଇସ୍ୟୁ ଥିଲା ଆମର ଯେଉଁ ଛେଣ୍ଡରେ ଯେଉଁ ଡମ୍ପ ସାଇଟ୍ ଅଛି। ତ ଏବେ ସେଠି କାମ ଚାଲୁଛି। ଖୁବ୍ ଶୀଘ୍ର 2 ମାସ, ୱିଦିନ୍ 2 ମନ୍ଥସ୍ ସେଠି ଯେତିକି ଆମର ଲେଗେସି ୱେଷ୍ଟ ଅଛି ସେ ବାୟୋମାଇନିଂ କରିକି ସେଠି ରିମୁଭ୍ କରାଯିବ। ତାପରେ ଏଠି ତରକେରାରେ ଆମର ଗୋଟେ ନୟା MCC MRF facility ଆଜିଠୁ ଅପରେସନାଲାଇଜ୍ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମଲ କାରଣେ ଗୋଟେ ଥର ମାନେ it has already been inaugurated, ଆଜିଠୁ it is being operationalized। ତ ଇଏ ଏମିତି ଇନିସିଏଟିଭ୍ସରୁ Rourkela Municipal Corporation is trying to ensure different types of processing of waste। ତ ଖୁବ୍ ଶୀଘ୍ର ଆମର ଗୋଟେ ବାୟୋମିଥେନେସନ୍ ପ୍ଲାଣ୍ଟ ଅପରେସନାଲାଇଜ୍ ହେବ, ଗୋଟେ ପେଲେଟ୍ ପ୍ରୋସେସିଂ ୟୁନିଟ୍ ଆରମ୍ଭ ହେବ। ଏମିତି କରିକି ଗୁଡ଼ାଏ ଇନିସିଏଟିଭ୍ସ ଆରମ୍ଭ ହେବ, ଯେଉଁଠି ଆମର ଯେତିକି ୱେଷ୍ଟ ଅଛି ସେ ଭଲ ଭାବରେ ପ୍ରୋସେସ୍ ହେଇକି we have a better processing in the corporation।
Madam, ଆଜିଠୁ ମାନେ ଏଇଠି ଆସିବ ସବୁ ଯେତେ ବି ଅଛି ଆରଏମସି ଏରିଆରେ?
ଆଜ୍ଞା, this is a new processing so that ସେଇଠି ଯେଉଁ ଆମର ପୁରୁଣା ସାଇଟ୍ ଅଛି ସେ ଖୁବ୍ ଶୀଘ୍ର within 2 months ଆମେ we are planning that within 2 months ସେ भी पूरा पूरी तरह से वो ये हो जाएगा।
ମ୍ୟାଡ଼ାମ, ଏଠିକି ସବୁ ଆସି ପଡ଼ିବ ଆଜିଠୁ, ମାନେ ଆସନ୍ତାକାଲିଠୁ ଏଠୁ ସବୁ?
ଆଜ୍ଞା, ୟେସ୍, କାଲିଠୁ ଆଜିଠୁ ଅପରେସନ୍ସ ହେଉଛି ଆଣ୍ଡ ଏଠି ଆସିବ।
Thank you. Plastic ଯେଉଁ ଆସିବ, ଅଳିଆ ଭିତରେ ଯେଉଁ ପ୍ଲାଷ୍ଟିକ୍ ଆସିବ, କ'ଣ କରାଯିବା ପାଇଁ ପଦକ୍ଷେପ ନିଆଯିବ?
RMC ତରଫରୁ ଗୋଟେ MOU କରାହେଇଛି ୱିଥ୍ ଡାଲମିଆ ସିମେଣ୍ଟ। ସେ କ'ଣ ହେବ, ଆମର ଯେତିକି MRF facilities ଅଛି ସେଠୁ ଯେଉଁ ଡ୍ରାଇ ନନ୍ ରିସାଇକ୍ଲେବଲ୍ ୱେଷ୍ଟ ଅଛି ସେମାନେ ସେଠୁ ଏଇଠୁ ନେଇକି ସେଠି ପ୍ରୋସେସିଂ ହେବ। ତ ଯେମିତି ମୁଁ କହିଲି, ଗୁଡ଼ାଏ ୱେଷ୍ଟ ଆମର ଯେଉଁ ଡ୍ରାଇ ୱେଷ୍ଟ ଯେଉଁ ଆସିବ, ଡ୍ରାଇ ୱେଷ୍ଟକୁ और ବି ସେଗ୍ରିଗେଟ୍ କରିକି ଏମିତି ପ୍ରୋସେସିଂ କରାଯିବ, so that we are coming closer to a better processing facility in the corporation.